ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବଢ଼ିଆ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମେ ଯାଉଛୁ କେସନା, ଯେଉଁଠିକି କଳା ମୁଗନି ପଥରରେ ବନା ହୁଏ ମୂର୍ତ୍ତି ସବୁ, ସବୁ ପ୍ରକାର ମୂର୍ତ୍ତି ବନା ହୁଏ।
ସେଇ ଜାଗାକୁ ଏବେ ଆମେ ଯାଉଛୁ। ଏଠି ମା କିଚେଶ୍ୱରୀ ମନ୍ଦିରକୁ ପାଚେରୀ ଅଛି। ଏବେ ଆମେ ଯିବା। ଏଠୁ ମାତ୍ର 3 କିଲୋମିଟର ମା କିଚେଶ୍ୱରୀ ମନ୍ଦିରରୁ। ଗାଇଜ୍, ଏବେ ମୁଁ ଫାଇନାଲି ପହଞ୍ଚିଗଲି କେସନା। କେସନାରେ ଏ କାଳିଆ ମୋଗନି ପଥରରେ ବନା ହୁଏ। ଆପଣମାନଙ୍କୁ ମୁଁ କାଳିଆ ମୋଗନି ପଥରରେ ଦେଖେଇ ଦେଉଛି। ଏଗା ସବୁ କାଳିଆ ମୋଗନି ପଥର ଏଇଗାରେ ବନା ହେଇଛି। ଏଗା ସବୁ ଗଣେଶ ମୂର୍ତ୍ତି ସବୁ ବହୁତ କିଛି ମୂର୍ତ୍ତି ବନା ହେଇଛି। ଏମିତି କାରିଗରୀ 1 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଏମିତି ବହୁତ ସୁନ୍ଦର ସୁନ୍ଦର ବନା ହେଉଛି ଆଉ ଏବେ ଚାଲୁଛି। ଆହୁରି ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ୍, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି କାଳିଆ ମୁଗୁନି ପଥରରେ। ଏଠି ତ ବହୁତ ବଢ଼ିଆ ଲାଗୁଛି ମୋତେ। ଏଠି କାଳିଆ ମୁଗୁନି ପଥରରେ ବନା ହେଉଛି, କାରିଗରୀ କରାହେଉଛି। କେତେ ବଡ଼ ବଡ଼ କଳା ମୁଗୁନି ପଥର ସବୁ ଅଛି। ସେଗାରୁ ମୂର୍ତ୍ତି ବନା ହେଉଥିବା ମୂର୍ତ୍ତିର ପ୍ରାଇସ୍ କେତେ କ'ଣ ସବୁ ଜାଣିବା। ଆଉ ସେଗା ଯେମିତି କହନ୍ତି ସେମିତି ଫେସ୍ କେମିତି ବନାଉଛନ୍ତି ଆଉ କେତେ ଦିନ ବନାଉଛନ୍ତି ସବୁ ପଚାରିବା। ଚାଲନ୍ତୁ। ଏରା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, କିନ୍ତୁ ଏରା ହ୍ୱାଇଟ୍ ପଥର ନୁହେଁ, ଏରା କଳା ମୁଗୁନି ପଥର। ଏଠି କାରିଗରୀ କରି ବନା ହେଇଛି ଆଉ ଏମିତି ପୁରା 1 କିଲୋମିଟର ପର୍ଯ୍ୟନ୍ତ ବନା ହେଇଛି ଏମିତି କାରିଗରୀରେ। ଆଉ ସେମିତି ପୁରା ସବୁ ପୁରା ନକଲ କରି ବନାଇ ଦେଉଛନ୍ତି। ପଥର କେମିତି ବନାଉଛନ୍ତି ଏଇଟା ବୁଝିବା। ଦେଖିପାରୁଥିବେ, ଏଠି ବି ବନାଉଛନ୍ତି। ଯିବା।
ଏଠି ଲେଖା ହେଇଛି।
ଷ୍ଟୋନ୍ କାରିଗରୀ ଦେଖିପାରୁଥିବେ, ଏଠି ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଅଛି। ଏଠି ସାଇଜ୍ ହିସାବରେ ମନି ନିଅନ୍ତି। ଆଉ ଏଠି ଯାହା ମୋ ଫେସ୍ କହିଲେ ବି ମୋ ବି ବନେଇଦେବେ। ଏଠି ଯାହା କହିବେ ତାହା ବନେଇଦେବେ। ଏଠି ଏମିତି କିଛି ଅଛି ଆଉ ସେଠି ପଥର ସବୁ ଅଛି ମା ନାରାୟଣ ଷ୍ଟୋନ୍ ଦୋକାନରେ। ଏଠି ସବୁ ଦୋକାନରେ ମିଳିଯିବ, କିନ୍ତୁ ଏ ଦୋକାନଟା ଆହୁରି ଭଲ, बहुत अच्छा है। ये यहाँ पे हनुमान जी का मूर्ति है। यहाँ पे क्या मूर्ति है मेरे को नहीं पता। यहाँ पे हर जगह गांधी जी का भी मूर्ति है और यहाँ पे शिवलिंगों का भी मूर्ति है, देख सकते हैं। और दिखा दे रहा हूँ आपको, ये है शिवलिंगों का मूर्ति। यहाँ पे है गांधी जी का मूर्ति। गांधी जी का मूर्ति बना दी है। ଦେଖିପାରୁଥିବେ, ଏଠି କେତେ ବଡ଼ ମୂର୍ତ୍ତିଟି ଅଛି। ଏଟାର ପ୍ରାଇସ୍ କହିଛନ୍ତି 1,35,000 ଏଇ ବଡ଼ ମୂର୍ତ୍ତିର। ମୋତେ ତ ଭାରି। ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ବ୍ଲଗ୍ରେ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ।